ଆରେ ଆରେ, ଶୁଭୁଛି ଶୁଭୁଛି? ଏ ଲୋକଟା କୁଆଡ଼େ ପଳେଇଲା ଯେ? ଅୟୋ ଅୟୋ ଅୟୋ, କୁଆଡ଼େ ଗଲା ମ? ଏ ମାଇକିନାକୁ ଅନ୍ୟ ବେଳେ ଦେଖିବ ଘରଟା ଭିତରେ ଢଙ୍ଗ ଢଙ୍ଗ ହଉଥିବ, ଠିକ ସମୟରେ ଖୋଜିଲେ ମିଳିବନି। ଅୟୋ, କୁଆଡ଼େ ଗଲେ କିଅ? ଆରେ ଶୁଭୁଛି ଶୁଭୁଛି? ହଁ, ତମେ ଏଇଠି ବଇଛ, ମୁଁ କେତେ ଆଡ଼େ ଖୋଜିଲିଣି। ଅୟୋ।
ମତେ ଆଇଁଷ ତ ନବ, ସିଧା ରୋଷେଇ ଘରେ ରଖିବ, ମତେ କଣ ଖୋଜିଉଛ ବା?
କାହିଁକି ଖୋଜି ହଉଛି? ଯୋଉ କଥା ତମକୁ ମୋ ଉପରେ ବିଶ୍ୱାସ ନଥିଲା, ଆସ ଆସ, ଆଜି ନିଜ ଆଖିରେ ଦେଖିବ ତମେ।
ଆଖିରେ ଆଖିରେ କଣ ଦେଖିବି କିଲୋ? ମାଛ କି ମାଂସ ଯାହା ଆଣିଛ ରୋଷେଇ ଘରେ ରଖିଦଉନା। ଆଖିରେ ଦେଖିକି କଣ କରିବି? ଆଖି ଭିତରେ ଗଳିବି?
ଆରେ ଏତେ କଥା କହିବା ପରେ ତମେ ଆଇଲ, ଆସ ବା, ଆସ ଆସ। ବଳେ ଯେତେବେଳେ ନିଜ ଆଖିରେ ଦେଖିବ ତାପରେ ଜାଣିପାରିବ। ଆସ।
ଆରେ ରହୁନ ରହୁନ, ଟାଣି ଟୁଣି ପକଉଛ, କଣ ଦେଖିବି?
ତମ ଆଗେ ଆସିଲେ ତ ମୋ ସହିତ ଆସୁନ। ଆସ ଆସ। ଆଜି ଯଦି କ୍ଷୀରକୁ କ୍ଷୀର ପାଣିକୁ ପାଣି ଯଦି ନ କରେଇ ଦେଇଛି ମତେ କହିବ। ଆସ।
ହେଲେ କୁଆଡ଼େ ଯିବି ସେଇଟା କହୁନ। ଶୁଭୁନି କି? ଟାଣିକି ଭିଡ଼ିକି ନେଇକି ପଳଉଛ। ଆରେ ଛାଡୁନ ଛାଡୁନ, ତମକୁ କହିଲେ ଶୁଭା ଯାଉନି? ହାତଟାକୁ ଛାଡୁନା। କଥାଟା ନ କହିକି ଘୋଷାଡ଼ି ଘୋଷାଡ଼ି ମତେ କୁଆଡ଼େ ନେଇକି ଯାଉଛ? ହାଁ, କୁଆଡ଼େ ନେଇକି ଯାଉଛ?
ତମ ପୁଅର କାରନାମା ଦେଖିବା ପାଇଁ ନେଇକି ଯାଉଛି। କାଲି ମୋ କଥା ବିଶ୍ୱାସ ହଉନଥିଲା ଟି? ଆଜି ଆସ, ନିଜ ଆଖିରେ ଯେତେବେଳେ ଦେଖିବ ତମ ପୁଅର କାରନାମା ସେତେବେଳେ ଜାଣିବ ମୁଁ ମିଛ କହୁଥିଲି କି ସତ କହୁଥିଲି।
ପୁଅ? ତମେ ତ ଆଇଁଷ ଆଣିବାକୁ ଯାଇଥିଲ, ଏଠି ପୁଅ ମଝିରେ କୁଆଡ଼େ ପଶିଲା ବା?
ମୁଁ ତ ତମକୁ କହିଲେ ତମେ ବିଶ୍ୱାସ କରନି ନା। ସେ ଟୋକା ଖଣ୍ଡକ ମୋ ଗାଡ଼ିରୁ ସବୁଦିନ ତେଲ ବାହାର କରିକି କୁଆଡ଼େ ଯାଉଛି ଜାଣିଛ?
କୁଆଡ଼େ?
ଆରେ ଟୋକି ରୁଣ୍ଡିଆକୁ, ଟୋକି। ମୁଁ ଗଲାବେଳକୁ ଦେଖିଲି ସେ ଟୋକା ଖଣ୍ଡକ ରୋଡ ସାଇଡରେ ଟୋକିକି କୁଣ୍ଡେଇକି ଧରିକି ବଇଥିଲା।
ଏଇ ସତ ସତ କଥା କୁହ, ତମେ ଆଇଁଷ ଆଣିବାକୁ ଯାଇଥିଲ ନା ପୁଣି ଦି ଟୋକା ଯାଇକି କୋଉଠି ଗାଡ଼ି ଲଗେଇ ଦେଇକି ପିଇ ଦେଇକି ଚାଲି ଯାଇଛ?
ହେ ହେ, ମୁଁ ପିଇବି କାହିଁକି? ମୁଁ ପିଇଥିଲେ ମୋ ପାଟିରୁ କଣ ଗନ୍ଧ ଆସିନଥାନ୍ତା? ହେଁ, ମତେ କଣ ଘୋଡ଼ା ମଦୁଆ ଭାବିଥିଲ ନା କଣ ମ?
ଏଥିରେ ଭାବିବାର କଣ ଅଛି? ତମେ ବା ଅଛ ଘୋଡ଼ା ମଦୁଆ, ଜାଣିପାରୁନ ଦିନ ହଉଛି କେତେବେଳେ ରାତି ହଉଛି କେତେବେଳେ। ଏଁ, ବାଟରେ ଘାଟରେ ଯୋଉଠି ନାହିଁ ସେଇଠି ପଡ଼ି ଯାଉଛ ଯେ ଗୋଡ଼ ହାତ ଫେଲେଇକି ମେଲେଇକି। ଆଉ ତମ ଘୋଡ଼ା ମଦୁଆ କହିବି ନା କଣ କହିବି? ତମେ ଗୋଟେ ଲୋକ ଆଇଁଷ ଆଣିବାକୁ ଯାଇଥିଲ ଟି? ଏଁ, ଆଇଁଷ ଆଣିବାକୁ ଯାଇଥିଲ ଟି? ତମେ ତ ଆଇଁଷ ଆଣିବ, ସିଧା ନେଇକି ରୋଷେଇ ଘରେ ରଖିବ। ଏତେ କଥା କହିଯାଉଛ କଣ? ଏଁ, ଗୋଟେ କାମ ଧନ୍ଦା ନଥିଲା ବେଳେ ମତେ ଟାଣି ଘୋଷାଡ଼ିକି ନେଇକି କହିଲ କଣ ନା ଆସ ଦେଖିବ, କ୍ଷୀରକୁ କ୍ଷୀର ପାଣିକି ପାଣି ହେଇଯିବ। କଣଟା ଦେଖିବି? କଣଟା ଦେଖିବି? ଏଁ, ମାଛକୁ କେମିତି କାଟି ଛଡ଼େଇକି କାଟିକି ଆଣିଛ ତାକୁ ଦେଖିବି ନା କୁକୁଡ଼ାର କେମିତି ବେକଟାକୁ ମୋଡ଼ିକି ତାକୁ ମାରିକି ନେଇକି ଆଇଛ ତାକୁ ଦେଖିବି? କଣଟା ଦେଖିବି?
ଆରେ ମୁଁ ତମ ପୁଅ କଥା କହୁଛି, ମୋ କଥା ବିଶ୍ୱାସ କର, ମୁଁ ନିଜ ଆଖିରେ ଦେଖିଛି। ତମେ ଚାଲୁନ, ଚାଲ ମୋ ସହିତ, ଦେଖିବ ସେ ଟୋକା ଖଣ୍ଡକ କେମିତି ଟୋକିକୁ କୁଣ୍ଡେଇକି ଧରିକି ବସିଛି।
ଆଚ୍ଛା, ମୋ ପୁଅ ରୋଡ ସାଇଡରେ ଟୋକି କୁଣ୍ଢେଇକି ଧରିକି ବସିଛି ନାଇଁ?
ହଁ, ଆରେ ସେଇ କଥା କହିବା ପାଇଁ ତ ମୁଁ ଆଇଛି। ତମକୁ ନେଇକି ଯାଇକି ନିଜ ଆଖିରେ ଦେଖେଇବି, ତମେ ଚାଲିଲେ ସିନା। ଚାଲୁନ।
ଆଚ୍ଛା, ତମେ ଟିକେ ଆଇଲ ମୋ ସାଥିରେ।
ଆରେ ମୁଁ ତମ ସହିତ ଯିବି ପରେ, ତମେ ଆଗ ଆସୁନ ମୋ ସହିତ। ତମକୁ ଯୋଉଟା ଦେଖିବା ପାଇଁ ଯାଉଛି ସେଟା ତ ତମେ ଦେଖୁନ ନା। ଆସୁନ। ମତେ ତ ସବୁବେଳେ ଅବିଶ୍ୱାସୀ କରୁଛ, ଏବେ ନିଜ ଆଖିରେ ଦେଖିଦେଲେ ନା ବଳେ ବିଶ୍ୱାସ କରିବ। ଆସ।
ତମ ସହିତ ତ ମୁଁ ଯିବି ପରେ, ଆଗେ ମୋ ସହିତ ତମେ ଆସ।
ଏ ମାଇକିନା ଗୁଡ଼ାକ କେତେବେଳେ ମୋ କଥା ବିଶ୍ୱାସ କଲାନି ଆଉ କେତେବେଳେ କଲାନି।
ଆଇଲ? ଆବେ ଆସୁନ।
ହଁ ହଁ, ଯାଉଛି ମା, ଯାଉଛି। ତମ ପଛରେ ଗୋଡ଼େଇଲା ବେଳକୁ ସିଆଡ଼େ ସେ ଟୋକା ଉଭା ନେଇଯାଇଥିବ। ଆରେ ଆରେ, କୁଆଡ଼େ ନେଇକି ଯାଉଛ ଯେ? ଏ ଏଇଠି କହୁନ।
ଆଇଲେ ତ ଦେଖିବା, ଏଇଠି କହୁନ, ଆସ ବା ଶୀଘ୍ର।
ଏ ଶଳା, ଏ ମାଇକିନା ଚକ୍କରରେ ଆଜି ସେ ଟୋକା ପୁଣି ପୁଣି ଖସିଯିବ ଆଉ।
ହେଲା କିରେ, ହେଲା କିରେ ବୁଢ଼ା? ଶଳା ଆଜି ବେଳା ଖରାପ ଥିଲା, ବୁଢ଼ା ଦେଖିଦେଇଛି ମତେ। ଏବେ କିଛି ହଙ୍ଗାମା ନ କରୁ। ବୋଉକୁ ଯଦି କହି କହିକି ସୁତରେଇ ଦବ ନା, ନାମ ନେବି ପୁରା। ମାଡ଼ ଖାଇକି ମରିଯିବି ଲୋ ପ୍ରଭୁ, ରକ୍ଷା କରିଦବ। ଏଇ ଶଳା ମୋ ବୋପା ହାତ ଧୋଇକି ମୋ ପଛରେ ପଡ଼ିଛି। ତା ଗାଡ଼ିରେ ଟିକେ ତେଲ ଚୋରି କରିକି ନେଇଯାଉଛି ବୋଲିକା ବୁଢ଼ା ଖଣ୍ଡକ ଜଗି ଜଗି ଛକିକି ରହିଛି। ମତେ ଟିକେ ଏବେ ଜଗି ଚାହିଁକି ରହିବାକୁ ପଡ଼ିବ। ଆଇଲା ବୋଧେ, ଆଇଲା ଆଇଲା।
ଆଇଲା ନା କ'ଣ ବୋଧେ? ହଁ ତ, ହଁ, ଯାଉଛି ଗାଡ଼ି ଧୋଇବା ବାହାନାରେ ଗାଡ଼ିରେ ଟିକେ ହାତ ମାରିଦିଏ। ଆହା, ତତେ ଧୋଇ ମଇ ଚକମକ କରିବି, ତତେ ଧୋଇ ମଇ ଚକମକ କରିବି, ତତେ ଘୋଡ଼ା ଭାବି ତୋ ଉପରେ ଚଢ଼ି ମୁଁ ରଜା ଛୁଆ ଭଳି ସବାରି କରିବି। ଗାଡ଼ିରେ ଗାଡ଼ିରେ ତୁ ମୋ ଗାଡ଼ି, ଗାଡ଼ିରେ ଗାଡ଼ିରେ ତୁ ମୋ ଗାଡ଼ି।
ଆରେ ଆସୁନ, ଇଆଡ଼ୁ କୁଆଡ଼େ ଡାକିକି ନେଇକି ଆଇଲା, ଆସୁ। ବେ ଶଳା, ଏ ଶ୍ୱଶୁର ପୁଅ ଏଠି କେତେବେଳେ ଆଇଲା ବା?
ଆରେ ବୋଉ ବାପା, ତମେ କଣ ହେଲା ବୋଉ? ବାପା ବି ବାପାର ଗାଡ଼ି ଧୋଇବ କି? ନାଇଁ ରେ ଧନ, ତୋ ବାପା ତାଙ୍କ ଗାଡ଼ି ଧୋଇବା ପାଇଁ ଆସିନାହାନ୍ତି। ତାଙ୍କୁ ମୁଁ କେମିତି ଧୋଇବି ସେ ବ୍ୟବସ୍ଥା କରିବାକୁ ଆଇଛି। ମାନେ କିଛି ନାହିଁ ରେ ଧନ, ତୋ ବାପା ଆଇଁଷ ଆଣିବାକୁ ବଜାରକୁ ଯାଇଥିଲା ତ, ଆଇଁଷ ନ ଆଣିକି ସେଠି ଯାଇକି ଦି ଢୋକା ଚଢ଼େଇ ଦେଇକି ଆଇଛନ୍ତି। ହେଁ, ଆଜି ବି ବାପା ଦି ଢୋକା ମାରିକି ପଳେଇ ଯାଇଛି। କଣ ବାପା ବୁଝିଲ, ତମେ ଆଉ ହବନି, ବଜାରକୁ ଆଇଁଷ ଆଣିବାକୁ ଯାଉଛ, ଯାଇକି ଦି ଢୋକା ଚଢ଼େଇ ଦେଇକି ପଳେଇ ଯାଉଛ, ନ ଜାଣିକି ବୋଉଠାରୁ ସୋଦା ଖାଉଛ। ଆଉ
ତୁ ଶ୍ୱଶୁର ପୁଅ, ତୁ ସେ ରୋଡ ସାଇଡରେ, ହଁ, ସେ ଖଣ୍ଡିଆ ଛକ ପାଖରେ ତୁ ସେ ଟୋକିକି ଧରିକି କୁଣ୍ଢେଇକି ଧରିକି ବଇଥିଲୁ ନା? ସତ କଥା କହ, ସେଇଠି ଥିଲୁ ନା ତୁ?
ଟୋକି? ଏ କଣ କହୁଛ ମ? ମୁଁ କାହିଁକି ଟୋକି ଧରିକି ବସିବି? ମୁଁ ତ ଏଇଠି ଠିଆ ହେଇକି କେତେବେଳେ ମୋ ଗାଡ଼ି ଦଉଛି। ବୋଉ, ମତେ କଣ ଲାଗୁଛି କହିଲୁ, ବାପା ଆଜି ବି ବୋଧେ ଦି ଟୋକା ଚଢ଼େଇ ଦେଇକି ପଳେଇ ଯାଇଛି। ଆଉ ସେଇଥିପାଇଁ ଦେଖୁନୁ ବାଉଳି ଚାଉଳି ହଉଛି ଦିନଟାରେ।
ବେ ଶ୍ୱଶୁର ପୁଅ ବା, ମୁଁ ବା ତତେ ଦେଖିଲି ଭାବେ ସେଇଠି ଟୋକି କୁଣ୍ଢେଇକି ଧରିକି ବଇଥିଲୁ। ହେଁ, ଏଇ ଏଡ଼େ ଜଲ୍ଦି ଏଠି କେମିତି ପଳେଇ ଆଇଲୁ ବା?
ଝାଡ଼ା, ଘରକୁ ଚାଲ, ଘର ଭିତରକୁ ଚାଲ, ତୋ ଖବର ମୁଁ ଆଗ ବୁଝୁଛି। ଆଇଁଷ ଆଣିବାକୁ ଯିବା ବାହାନାରେ ଯାଇକି କେତେ ମଦ ପିଉଛୁ, ତତେ ମୁଁ ଦେଖିନେବି।
ଆରେ ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର। ଏ ଟୋକାକୁ ମୁଁ ସେଇଠି ଦେଖିଛି, ସେ ଟୋକି କୁଣ୍ଢେଇକି ଧରିକି ବଇଥିଲା। ହେ ଖଣ୍ଡିଆ ଛକ ପାଖରେ ମୁଁ ନିଜ ଆଖିରେ ଦେଖିଛି ବା।
ତୁ ଚାଲ ଝାଡ଼ା, ଚାଲ। କେତେ ତୋର ମଦ ନିଶା ମୁଣ୍ଡରେ ଚଢୁଛି, ତତେ ମୁଁ ଦେଖୁଛି, ରହିଥା, ଚାଲ ଘର ଭିତରକୁ। ଆଜି ତ ମାରିଦେବି ଏଇ ଝାଡ଼ାକୁ, ଆଜି ମାରିଦେବି। ଆଜି ମୋ ମୁଣ୍ଡ ଟିଣ କରିଦେଇଛି ମାନେ ଆଜି ମାରିଦେବି। ଆଜି ତ ତଣ୍ଟି ଉପରେ ସିଧା ଚଢିଯିବି।
ନାଇଁ ନାଇଁ ନାଇଁ, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର। ଏ ଟୋକାକୁ ମୁଁ ନିଜ ଆଖିରେ ଦେଖିଛି ଲୋ, ମୁଁ ନିଜ ଆଖିରେ ଦେଖିଛି। ଏ ଟୋକା ଟୋକି କୁଣ୍ଢେଇ ଧରି ବଇଥିଲା, ମତେ ବିଶ୍ୱାସ କର। ବେ ଟୋକା, ବେ କହୁନୁ ବେ ତୋ ବୋଉକୁ ତୁ ଟୋକି କୁଣ୍ଢେଇ ଧରି ବଇଥିଲୁ ବୋଲି? ହଁ ଶଳା, ମୋ ଗାଡ଼ିରୁ ତେଲ ବାହାର କରୁଛୁ ଆଉ ଲୁଚି ଲୁଚି ଯାଇକି ଟୋକି ଦେଖିକି ତାକୁ କୁଣ୍ଢେଇକି ଧରିକି ଆଉଛୁ, ଆଉ ଏଠି ତୋ ବୋଉ ଆଗରେ ନାଟକ କାଢୁଛୁ। ହେଁ, ତୁ କହିବୁ ନା ମୁଁ ଏକୁଟିଆ ପାଇଲେ ତୋତେ ହାଣି ପକେଇବି କହୁଛି।
ଏଇ ସେ ଝାଡ଼ା କଣ ମୋ ପୁଅକୁ ହାଣିବ କହିଲାଣି? ହାଁ, ଆଜି ତ ମାରିଦେବି, ଆଉ ଆଜି ମାରିଦେବି। ଚାଲ ଝାଡ଼ା, ଚାଲ ଘର ଭିତରକୁ ଚାଲ, ଘର ଭିତରକୁ ଚାଲ।
ଆରେ ମତେ ବିଶ୍ୱାସ କର, ମତେ ବିଶ୍ୱାସ କର।
ବିଶ୍ୱାସ ନା ବିଶ୍ୱାସ ମଲୁ ଝାଡ଼ା, ଆଜି ତ ଉପରେ ଚଢିଯିବି। କଲେଠି ଓହୋ, ବଞ୍ଚିଗଲା ମଣିଷ। ଶଳା, ଏମିତି ଲାଗିଲା ମୋ ମା ଦ୍ୱିତୀୟ ପୂଜା କରୁଥିଲା ବୋଧେ, ଅଳ୍ପକେ ବର୍ତ୍ତିଗଲି। ଆଜି ଶଳା ନିହାତି ବୋଉ ହାତରେ ମାଡ଼ ଖୁଆଇ ଦେଇଥାନ୍ତା ବୁଢ଼ା, ମାଡ଼ ଖୁଆଇ ଦେଇଥାନ୍ତା ତ। ଏ ବେଳା ଭଲକୁ ମୁଁ ଆଗ ଆସିକି ଏଇଠି ପହଞ୍ଚିକି ଗାଡ଼ି ବାଲ୍ଟି ଦିଟା ଯାକ ଧରିକି ଠିଆ ହେଇ ପଡ଼ିଲି। ନହେଲେ ଏ ବୁଢ଼ା ଯୋଉ ଇଏରେ ଆଇଥିଲା, ମତେ ଲାଗୁଛି ଆଜି ବୋଉ ମୋ ପିଠିରେ କୂଅ ଖୋଳି ଦେଇଥାନ୍ତା। ଯାଏ ଦେଖେ, ମୁଁ ତ ବଞ୍ଚିଗଲି, ବୁଢ଼ାକୁ କେମିତି ଚେଚା ହଉଛି ସେଇଟା ଦେଖିବି ଯାଉଛି। ବୋଉ ପାଇଛି ମୋର କାଳେ, ହାତ ଧୋଇକି ମୋ ପଛରେ ପଡ଼ିଛି। ଯାଉଛି ବୋଉକୁ ଆଉ ଟିକେ ଟେହେଇ ଦେଇକି ବୁଢ଼ାକୁ କଷିକି ଛେଚା ଖୁଆଇଦେବି। ଛାଡ଼ା ଛାଡ଼ା, ମିଛ କହିକି ମଦ ପିଇବୁ ନା, ମିଛ କହିକି ମଦ ପିଇବୁ। ମର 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 ଧରି ମର। ଆଉ ସେଇଭଳିଆ ମିଛ କହିକି ମଦ ପିଇବାକୁ ଯିବୁ? ଆଉ ସେଇଭଳିଆ ମିଛ କହିକି ମଦ ପିଇବାକୁ ଯିବୁ? ହାଁ, ଯିବୁ? ଏ ମରିଗଲେ ମରିଗଲେ ମରିଗଲେ, ବାଡ଼ିଆ ପିଟା ହେଇକି ମରିଗଲେ, ମରିଗଲେ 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 ଦିଟାକ। ଏ ଛାଡ଼ଲ ଛାଡ଼ଲ ତ କହି ମରିଯିବ ଲୋ, ମରିଯିବ ସେ, ମରିଯିବ ସେ, ମରିଯାନ୍ତୁ ମରିଯାନ୍ତୁ। ମାରିତ ଦେବି ଆଜି, ଆଉ ମାରିଦେବି ମାରିଦେବି। ଆଇଁଷ ଆଣିବାକୁ କହିକି ଯାଇଛି, ବାହାରେ ଯାଇକି ମଦ ପିଇକି ଆସିବା ହଉଛି, ମଦ ପିଇକି।
ଆରେ ମୁଁ ସତ କହୁଛି, ମୁଁ ମଦ ପିଇନି, ମୁଁ ମଦ ପିଇନି। ମୋ କଥା ବିଶ୍ୱାସ କର, ମୋ କଥା ବିଶ୍ୱାସ କର, ମୁଁ ମଦ ପିଇନି।
ମଦ ପିଇନୁ ନା ଛାଡ଼ା, ମଦ ପିଇନୁ। ଆହୁରି ଖୋଜିବି ତତେ, ଆହୁରି ଖୋଜିବି ତ। ମଦ ପିଇନୁ, ମଦ ପିଇନୁ ଯଦି ଆଇଁଷ କୁଆଡ଼େ ଗଲା, କୁଆଡ଼େ ଗଲା ଆଇଁଷ? ହାଁ,
ଆରେ, ମୁଁ ସେ ଟୋକାକୁ ଦେଖିକି ଫେରିକି ପଳେଇ ଆଇଲି। ମୁଁ କଣ ଜାଣିଛି ସେ ଟୋକା ଘରେ ଥିଲା ବୋଲି? ଛାତି ଆଉ ବୁଲେଇଗଲା, ବୁଲେଇଗଲା, କାଟୁଥିଲା।
ମରିଯିବ ପୋଡ଼ା ମୁଁ, ଛାଡ଼ିଦେଲା, ଛାଡ଼ିଦେଲା, ମରିଗଲା, ମରିଗଲା, ସେ ମରିଗଲା, ଛାଡ଼ିଲ।